ବିଜେପିର ଉପସଭାନେତ୍ରୀ, ଆଗରୁ ରାଜ୍ୟର ସଦସ୍ୟ।
କ'ଣ କହିବେ, ଏଇ ଯେଉଁ ପଦଯାତ୍ରା ବାହାରିବ ବର୍ତ୍ତମାନ, କ'ଣ କହିବେ?
ଆମର ଆଜି 75ତମ ଦିବସ ଆଜି ପୂରଣ ହେଲା। କ୍ରାନ୍ତି ଦିବସ ପୂରଣ ହେବାରୁ ଆଜି ଆମେ ମନେ ରଖିବା ପାଇଁ ସବୁ ଓଡ଼ିଶା ସାରା ଆଉ ଆମର ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଅଭିଯାନ କରିଛନ୍ତି, ସବୁ ରାଜ୍ୟରେ ଆମେ ଏଇ ଉତ୍ସବ ପାଳନ କରୁଛୁ।
ଢେଙ୍କାନାଳ।
ଆଜି କ୍ରାନ୍ତି ଦିବସ ପାଇଁ ତିରଙ୍ଗା ଯାତ୍ରା ହେଉଛି, କ'ଣ କହିବେ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ 1947 ମସିହା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା ଏବଂ ଏବେ 2022 ଯେଉଁ ଅଗଷ୍ଟ 15 ଆସୁଛି, ସ୍ୱାଧୀନତାର 75 ବର୍ଷ ପୂରଣ ହେବ। ସେଇଥିପାଇଁ ସ୍ୱାଧୀନତାର ଅମୃତ ମହୋତ୍ସବ ଦେଶରେ ଘୋଷଣା ହେଇଛି। ସମଗ୍ର ଦେଶବାସୀଙ୍କ ମନରେ ରାଷ୍ଟ୍ରୀୟ ଭାବନା ଜାଗ୍ରତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତିରଙ୍ଗାର ଅଭିଯାନ ଆରମ୍ଭ କରିଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେହି ଉପଲକ୍ଷେ ଆଜି ଅଗଷ୍ଟ 9, ଆଜି ହେଉଛି କ୍ରାନ୍ତି ଦିବସ। ଆଜିର ତାରିଖରେ ଯୁବ ମୋର୍ଚ୍ଚା ତରଫରୁ ଗୋଟେ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ଏଇଟା ସବୁ ବିଧାନସଭାରେ ହେଉଛି, ସମଗ୍ର ଓଡ଼ିଶାରେ ହେଉଛି, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ହେଉଛି। ଏବଂ ଆଜିଠୁ ଅଗଷ୍ଟ 15 ଯାକେ ତିରଙ୍ଗାର ଯେଉଁ ସମ୍ମାନ, ତିରଙ୍ଗାର ଗୌରବ କିଭଳି ବଢ଼ିବ, ପ୍ରତ୍ୟେକ ଭାରତୀୟ ମନରେ ଗୋଟେ ରାଷ୍ଟ୍ରୀୟ ଭାବନା କିଭଳି ସୃଷ୍ଟି ହେବ, ସେଥିପାଇଁ ଏ ଅଭିଯାନ ଆରମ୍ଭ ହୋଇଛି। ଆଜିଠୁ ମୋଟର ସାଇକେଲ ରାଲି ହେବ, ବିଭିନ୍ନ କାର୍ଯ୍ୟକ୍ରମ ହେବ, ପଦଯାତ୍ରା ହେବ ଏବଂ ଅଗଷ୍ଟ 13ରୁ ଅଗଷ୍ଟ 15 ପ୍ରତି ଘରେ ତିରଙ୍ଗା ଲାଗିବ ଏବଂ ଭାରତବର୍ଷର ଯେଉଁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେବ।
ମହାଦୀପ ଯଶବନ୍ତ ମହିମା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି, ଢେଙ୍କାନାଳ।
କ'ଣ କହିବେ, ବର୍ତ୍ତମାନ ଏଇ ଯୋଉ ବାହାରିବ ହାଟ ରୋଡରୁ ରାଲି, କୋଉ ଯାଏଁ ଚାଲିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ହର ଘର ତିରଙ୍ଗାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି 9 ଅଗଷ୍ଟ କ୍ରାନ୍ତି ଦିବସ ଠାରୁ ଶୁରୁଆତ ହେଲା। ଆଜି ଅଗଷ୍ଟ କ୍ରାନ୍ତି ଦିବସରେ ଯୁବ ମୋର୍ଚ୍ଚାକୁ ଆହ୍ୱାନ ଦିଆଯାଇଛି ଯେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ମଣ୍ଡଳ ସ୍ତରରେ ତିରଙ୍ଗା ଶୋଭାଯାତ୍ରା, ଶାନ୍ତିପୂର୍ଣ୍ଣ ତିରଙ୍ଗା ଶୋଭାଯାତ୍ରା ନେବା ପାଇଁ। ଯେହେତୁ 75 ବର୍ଷର ଅମୃତ ମହୋତ୍ସବ ପାଳନ ହେଉଛି, 75 କିଲୋମିଟର ବ୍ୟାପୀ ଏ ତିରଙ୍ଗା ଶୋଭାଯାତ୍ରା ଆମର ଚାଲିବ। ଏ ତିରଙ୍ଗା ଶୋଭାଯାତ୍ରାରେ ଆମର ରାଷ୍ଟ୍ରୀୟ ସଂଯୋଜକ ଆଉ କିଛି ସମୟ ଭିତରେ ଆମ ପାଖରେ ଆସିକି ପହଞ୍ଚିବେ ୟୁପିର। ତାଙ୍କ ସହିତ ରାଜ୍ୟର ଉପସଭାପତି ମଧ୍ୟ ଆସୁଛନ୍ତି ଏବଂ ଏଠି ଜିଲ୍ଲାର ସମସ୍ତ ନେତୃତ୍ୱ ଆମ ସହିତ ଅଛନ୍ତି। ଏ ତିରଙ୍ଗା ଶୋଭାଯାତ୍ରା ଏଠୁ ହାଟଠାରୁ ଆରମ୍ଭ ହୋଇକି କଲେଜ ବାଇପାସ୍ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିକି ଯିବ ଯୁବକମାନଙ୍କର ନେତୃତ୍ୱରେ ଏବଂ ଆମର ମାନ୍ୟଗଣ୍ୟ ବ୍ୟକ୍ତି, ଜିଲ୍ଲା ସଭାପତି, ରାଜ୍ୟର ଉପସଭାପତି କୃଷକ ମୋର୍ଚ୍ଚା, ଜିଲ୍ଲା ସାଧାରଣ ସମ୍ପାଦକ, ଜିଲ୍ଲା ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଆଜିଠାରୁ ଆରମ୍ଭ ହେଲା ଅମୃତ ମହୋତ୍ସବ, ଅଗଷ୍ଟ 15 ପର୍ଯ୍ୟନ୍ତ।
ପରିଚୟ?
ରାମଚନ୍ଦ୍ର ପାତ୍ର।
ଆଉ କ'ଣ କହିବେ, ବର୍ତ୍ତମାନ ବାହାରିବ ଏଇ 75ତମ ତିରଙ୍ଗା ଯାତ୍ରା, କ'ଣ କହିବେ?
75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତର आज़ादी की 75 साल पूरा होने के लिए जो मोदी जी ने दिया था, ଆଜି ହେଉଛି ପବିତ୍ର ଅଗଷ୍ଟ 9, ଅଗଷ୍ଟ କ୍ରାନ୍ତି ଦିବସ। ସେତେବେଳେ ଡାକରା ଦିଆଯାଇଥିଲା ବିଦେଶୀ ଭାରତ ଛାଡ଼। ଆଜି ସେ ପବିତ୍ର ଦିନରେ ଆମେ ଜନସାଧାରଣଙ୍କୁ, ଢେଙ୍କାନାଳ ଜନସାଧାରଣଙ୍କୁ, ଏଇ ଅଳସୁଆ ହାଟ ଯେଉଁଠୁ ଆମେ ଇଂରେଜମାନଙ୍କ ବିରୁଦ୍ଧରେ, ବିଶେଷ କରି ପ୍ରଜା ଆନ୍ଦୋଳନର ଏଇଠି ଯେଉଁଠି ସୃଷ୍ଟି ହେଇଥିଲା, ଏଇଠୁ ଯାହା ହୁଏ ସବୁ ସଫଳ ହୁଏ। ଦେଶବାସୀ, ବିଶେଷ କରି ଆମେ ଆମ ଜିଲ୍ଲାର ଲୋକମାନଙ୍କୁ ଆମେ ଆଜି ଆହ୍ୱାନ ଦେଉଛୁ ଯେ 13, 14, 15 ଏ ଯେଉଁ ଜାତୀୟ ପତାକା, ଯାହାକୁ ଅମର ପତାକା ବୋଲି କୁହାଯାଉଛି, ତାକୁ ଆମେ ସମସ୍ତେ ଘରେ ଘରେ ବୁଲେଇ ଉଡ଼େଇବା। ସେ ଆହ୍ୱାନ କ୍ରମେ ଆଜି ତିରଙ୍ଗା ଯାତ୍ରାର ଆମେ ଶୁଭ ଦେଉଛୁ ଏବଂ ଢେଙ୍କାନାଳ ସହରବାସୀଙ୍କୁ ଆଜି ଆମେ ଆହ୍ୱାନ ଦେବୁ, ପୁରା ନେତୃତ୍ୱ ଏ ଅମର ପତାକାକୁ ସମସ୍ତେ ନିଜ ଘରେ ନିଶ୍ଚିତ ଭାବରେ ଲଗାଇବେ। ଆଜି ମୁଁ ଦେଖୁଛି, ଏ ପତାକା କିଣିବା ପାଇଁ ଯାଇଥିଲି, କେଉଁ ଦୋକାନରେ ପତାକା ସହଜେ ମିଳୁନି, ଲାଇନ୍ ଲଗେଇକି ଲୋକ ନେଉଛନ୍ତି। ସେଥିପାଇଁ ମୁଁ ଭାରି ଗର୍ବିତ, ଖୁସି ଯେ ଆମ ଢେଙ୍କାନାଳ ଏ ହର ଘର ତିରଙ୍ଗା ରାଲିରେ ଭରପୁର ଭାବରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଜିର ଦିନକୁ ସମସ୍ତେ କି
ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ହେଉଛି ଯେ ଆମେ ଜାତୀୟ ପତାକାକୁ ସମ୍ମାନ ଦେଇକରି ପ୍ରତ୍ୟେକ ବ୍ୟକ୍ତି ଘରେ କେମିତି ଜାତୀୟ ପତାକା ଉଡ଼ିବ, ସେଥିପାଇଁ ମଧ୍ୟ ଦଳ ତରଫରୁ ଯୋଜନା ହେଇଛି। ଆଜି ଯୁବ ମୋର୍ଚ୍ଚା ତରଫରୁ, ଢେଙ୍କାନାଳ ଜିଲ୍ଲାରେ ଯୁବ ମୋର୍ଚ୍ଚା ତରଫରୁ ଆଜି ଏ କାର୍ଯ୍ୟକ୍ରମ ହେଉଛି। ସେଥିରେ ଆଜି ଆମର ଇଏ ଯୁବ ମୋର୍ଚ୍ଚାର ସଭାପତି ଏମ୍.ଜେ. ମହିମା ଏବଂ ଆମର ପୂର୍ବତନ ଚେୟାରମ୍ୟାନ୍ ସୁନୀଲ ଶର୍ମା, ବର୍ତ୍ତମାନର ଆମର ରାଜ୍ୟର କୃଷକ ମୋର୍ଚ୍ଚାର ଉପସଭାପତି।
ଏ ଅଞ୍ଚଳର ଜାନେମାନ ଲିଡର ରାମଚନ୍ଦ୍ର ପାତ୍ର, ଭାରତୀ ସ୍ୱାଇଁ, ଏମିତି ସମସ୍ତଙ୍କ ନେତୃତ୍ୱରେ ଆଜି ଗୋଟିଏ ବିଶାଳ ଶୋଭାଯାତ୍ରାର ଯୁବ ମୋର୍ଚ୍ଚା ତରଫରୁ କରାଯାଇଛି। ଉପସଭାପତି ମାତୃପ୍ରସାଦ ନନ୍ଦ, ଏ ସମସ୍ତେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି।